ବଲାଙ୍ଗୀର ସାଗରପଡ଼ା ଶିବ ମନ୍ଦିର ନିକଟରେ ଅଭାବନୀୟ ଘଟଣା। ଘର ଭିତରେ ମହିଳାଙ୍କର ଗଳିତ ମୃତଦେହ ଉଦ୍ଧାର ହୋଇଛି। ମାର ମୃତଦେହ ପାଖରେ 3 ଦିନ ଧରି ରହିଥିଲା ଛୋଟ ଶିଶୁକନ୍ୟା। ପଡ଼ୋଶୀଙ୍କୁ ଯାଇ ମା ଶୋଇଥିବା ଶିଶୁକନ୍ୟାଟି ଜଣାଇବା ପରେ ଲୋକେ ମହିଳା ଜଣକଙ୍କର ମୃତ୍ୟୁ ହୋଇଥିବା ଜାଣିବାକୁ ପାଇଥିଲେ। ତେବେ ମହିଳାଙ୍କର ମୃତ୍ୟୁ କେମିତି ହୋଇଛି ତାହା ଅସ୍ପଷ୍ଟ ରହିଛି। ମହିଳା ଜଣକ କିଛିଦିନ ଧରି ଅସୁସ୍ଥ ଥିବା ଜଣାପଡ଼ିଛି। ଘଟଣାସ୍ଥଳରେ ପହଞ୍ଚି ଟାଉନ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ତେବେ ମୃତ୍ୟୁକୁ ନେଇ ପୋଲିସ କିପରି ଜାଣିପାରିଲାନି ସେ ନେଇ ସନ୍ଦେହ ସୃଷ୍ଟି ହୋଇଛି। ତେବେ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ବଲାଙ୍ଗୀରରେ ଅଛନ୍ତି ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର। ଘଟେଶ୍ୱର, ଘଟଣାକ୍ରମ ପୁରା କ'ଣ? ବର୍ତ୍ତମାନ ଏ ଯୋଉ ଖବର ଆସୁଛି, ଏ ଖବର ଅତ୍ୟନ୍ତ ଦୁଃଖନୀୟ। 3 ଦିନ ଧରି ଶିଶୁକନ୍ୟାଟି ମା ପାଖରେ ରହିଛି, ସିଏ ଜାଣିନି କି ତାର ମା ଆଉ ଏ ଦୁନିଆର ନାହିଁ। ଏ ଅତ୍ୟନ୍ତ ଦୁଃଖଦ ଘଟଣା। ଟିକେ ଘଟଣାକ୍ରମ ସମ୍ପର୍କରେ ଟିକେ ସବିଶେଷ ସୂଚନା ଦିଅନ୍ତୁ ଏବଂ ମୃତ୍ୟୁ ମହିଳାଙ୍କର କିଭଳି ହେଲା, ବର୍ତ୍ତମାନ କ'ଣ ପୋଲିସର ପ୍ରାଥମିକ ତଦନ୍ତ କହୁଛି?
ଦେଖନ୍ତୁ ସ୍ନିଗ୍ଧା, ବର୍ତ୍ତମାନର ଅପଡେଟ୍ କଥା ଯଦି କହିବା ତାହେଲେ ଯେଉଁ ଶବକୁ ଉଦ୍ଧାର କରିଥିଲା ପୋଲିସ, ଉଦ୍ଧାର କରିବା ପରେ ଶବକୁ ବ୍ୟବଚ୍ଛେଦ କରାଯାଇଥିଲା ଭୀମ ଭୋଇ ମେଡ଼ିକାଲ କଲେଜ ହସ୍ପିଟାଲରେ। ଶବ ବ୍ୟବଚ୍ଛେଦ ପରେ ଯେଉଁ ଶବକୁ ନେବା ପାଇଁ ପରିବାର ସମ୍ପର୍କୀୟ କେହି ମଧ୍ୟ ଆସିନଥିଲେ, ଯାହାଫଳରେ ଏକ ସ୍ୱେଚ୍ଛାସେବୀ ସଂଗଠନ ଶବକୁ ନେଇକି ଶବ ସତ୍କାର କରିଥିଲା। ଆଉ ଯଦି ସେ ଛୋଟ ଶିଶୁକନ୍ୟାର କଥା କହିବା, ତାକୁ ଚାଇଲ୍ଡ ଲାଇନ୍ ନେଇକି CWC ପାଖରେ ହାଜର କରାଇଥିଲେ। ତା ସହିତ ତାର ମେଡ଼ିକାଲ ପରୀକ୍ଷା କରାଯାଇଥିଲା, ସେ ଠିକ୍ଠାକ୍ ଥିବା ଜଣାପଡ଼ିଥିଲା। ତାପରେ ବର୍ତ୍ତମାନ CWC ତାକୁ ନେଇକି ସା ସେଣ୍ଟର ରଖାଯାଇଛି। ଅନଲାଇନରେ ଆବେଦନ କରିଥିବା ଦମ୍ପତି ଏମାନେ ତାଙ୍କୁ ପୋଷ୍ୟକନ୍ୟା ଭାବରେ ଯେକୌଣସି ଦମ୍ପତି ମଧ୍ୟ ତାକୁ ନେବେ, ଅନଲାଇନରେ ଆବେଦନ କରିଥିବେ, ତାର ଗୋଟେ ପ୍ରୋସେସ୍ ରହିଛି। ଆଉ ଯଦି ଘଟଣା କଥା କହିବା, ଆମେ ବର୍ତ୍ତମାନ ସେଇ ଜାଗାରେ ହିଁ ଅଛୁ। ଏଇ ହେଉଛି ସେଇ ଘର, ଆପଣ ଦେଖିପାରୁଥିବେ ବଲାଙ୍ଗୀର ସାଗରପଡ଼ାର ଯେଉଁ ପ୍ରସିଦ୍ଧ ବାଲୁକେଶ୍ୱର ଶିବ ମନ୍ଦିର ରହିଛି, ଶିବ ମନ୍ଦିର ନିକଟରେ ହିଁ ଶୁଭେନ୍ଦୁ କୁମାର ହୋତା ଯିଏ ରହିଛନ୍ତି ତାଙ୍କ ଘର ରହିଛି। ତାଙ୍କ ଯେଉଁ ଘର ପଛପଟେ ଛୋଟ ଛୋଟ ଦୁଇ ବଖରା ଘର ଥିଲା, ସେଠାରେ ସେ ଆଶ୍ରୟ ଦେଇଥିଲେ। ଯାହା ଆମେ ତାଙ୍କ ସହିତ କଥା ହେଉଥିଲୁ, ସିଏ ବି ଯାହା କହୁଥିଲେ, ତାଙ୍କଠୁ ଭଡ଼ା ନେଉନଥିଲେ, ସେଠାରେ ଆଶ୍ରୟ ଦେଇଥିଲେ, ସେ ଆଶ୍ରୟ ଦେଇକି ରହୁଥିଲେ। ସିଧାସଳଖ ଘର ମାଲିକଙ୍କ ସହିତ ବି କଥା ହେବା। କ'ଣ କହିବେ ଯେଉଁ ଘଟଣା, ଆପଣ କେମିତି ଜାଣିଲେ ତାଙ୍କର ମୃତ୍ୟୁ ହେଇଛି?
ଆମେ ଆକ୍ଚୁଆଲି ତାକୁ ଆଜି ସକାଳେ ତାର ଛୁଆ ଆସିକିରି କହିଲା ଆମର ପଡ଼ୋଶୀ ମା ମାନଙ୍କୁ ଯେ ମୋର ମା ଶୋଇଛି, କିନ୍ତୁ ପାଟିରୁ ଟିକେ ପୋକ ମାନେ ବାଗିର କାଣା ଗୋଟେ ହ୍ୱାଇଟ୍ ହ୍ୱାଇଟ୍ଟା ବାହାରିଛି, ଆଉ ଆସ ଟିକେ ଦେଖବ ବେଲେକୁ ଆମର ପଡ଼ୋଶୀ ମାନେ ମା ମାନେ ଆସିଲେ ଆଉ ସେ ଭିତରକୁ ଗଲେ, ଦେଖିଲେ ନାଇଁ ସ୍ମେଲ୍, ସିଭିୟର ସ୍ମେଲ୍ ହେଉଛି, ଆଉ ତାପରେ ତା ପାଟିରୁ ବି କିଛି ହ୍ୱାଇଟ୍ ହ୍ୱାଇଟ୍ ଜିନିଷ ଥିଲା।
ମୃତ୍ୟୁର କାରଣ କ'ଣ ହେଇଥାଇପାରେ ବୋଲି ଭାବୁଛନ୍ତି? ମୃତ୍ୟୁର କାରଣ?
ମୃତ୍ୟୁର କାରଣ ତାର ଦେହ ରୀତିମତ ଅସୁସ୍ଥ ରହୁଥିଲା, ମାନେ 4 ଦିନ 5 ଦିନ ବି ଘରେ ପଡ଼ି ରହୁଥିଲା ସେ ଭିତରେ।
ଶବ ସହିତ ଛୁଆ ଥିଲା?
ହଁ, ଆଜିକୁ 3 ଦିନ ହେଲା ସେ ରୀତିମତ ତା ମା ପାଖରେ ସେ ଶୋଉଥିଲା ବି।
ତ ଦେଖନ୍ତୁ, ସେ ତାଙ୍କର ଦେହ ଅସୁସ୍ଥ ରହୁଥିଲା। ଆଉ ଯଦି କହିବା ଯୋଉ ହୃଦୟ ବିଦାରକ ଦୃଶ୍ୟ ଯୋଉ ଦେଖିବାକୁ ମିଳିଥିଲା
ଘଟଣା ସମ୍ପର୍କରେ ଯିଏ ଥିଲେ ଘରର ମାଲିକ ସେ ମଧ୍ୟ କହୁଥିଲେ। ତେବେ ମୃତ୍ୟୁର ପ୍ରକୃତ କାରଣ କ'ଣ ତାହା ତଦନ୍ତ ସାପେକ୍ଷ ରହିଛି ଏବଂ ତଦନ୍ତ ପରେ ତାହା ସ୍ପଷ୍ଟ ହୋଇପାରିବ। ଧନ୍ୟବାଦ। ଆମ ପ୍ରତିନିଧି ଘଟେଶ୍ୱର ମିଶ୍ର ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ଘଟଣା ସମ୍ପର୍କରେ ସବିଶେଷ ସୂଚନା ଦେଉଥିଲେ। ଧନ୍ୟବାଦ ଘଟେଶ୍ୱର ସବିଶେଷ ସୂଚନା ପାଇଁ।